ଯେତେ ଖୋଲିଲେ ସେତେ ବାହାରୁଛି। ଭରି ହୋଇ ରହିଛି ଆଖିଦୃଶିଆ ଜିନିଷ। ଆଖି ଖାଲି ପଡୁଛି ଏଇସବୁ ଦାମୀ ଦାମୀ ଜିନିଷ ଉପରେ। କିନ୍ତୁ କ'ଣ ହେବ, ଶେଷରେ ଧରିଦେଲା ଭିଜିଲାନ୍ସ। ଆଉ ଏବେ ପୁରା ଶହେ ଶହେରେ ଫସି ଯାଇଛନ୍ତି ତହସିଲଦାର ବାବୁ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ, କେମିତି ଭାବରେ ଫସିଛନ୍ତି ଏଇ ତହସିଲଦାର ବାବୁ ଜଣକ। ବାହାର ଆଡୁ ଘର ସାଧାରଣ ଦେଖାଯାଉଥିବା ବେଳେ ଭିତରେ କିନ୍ତୁ ସମସ୍ତ ପ୍ରକାରର ସୁବିଧା ରହିବା ସହିତ ଅନେକ ଦାମୀ ଦାମୀ ଜିନିଷ ସଜା ହୋଇ ରହିଛି। ଭିଜିଲାନ୍ସ ଜାଲରେ ଏବେ ଫସି ଯାଇଛନ୍ତି ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲଦାରଙ୍କ ଘର ଆଉ ଅଫିସରେ ଏବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆରମ୍ଭ ହୋଇଯାଇଛି ଛାନଭିନ। କେଉଁଠି କେଉଁଠି ସମ୍ପତ୍ତି ରଖିଛନ୍ତି, କେତେ କଳା ମାଲ ପାଖରେ ଅଛି, ଏସବୁର ଏବେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ରେଡ୍ରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏଏସ୍ଆଇ ମଧ୍ୟ ସାମିଲ ରହିଛନ୍ତି। ଆଗକୁ ମଧ୍ୟ ଏନେଇ ଆହୁରି ତାଜା ଅପଡେଟ୍ ଆସିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।